ଆପଣ କାଲି କାହିଁ ଆସିନଥିଲେ?
ଦେହ ବହୁତ
उनको तबीयत खराब था।
ନବୀନଙ୍କ ନିୟନ୍ତ୍ରଣରେ ନାହିଁ ବିଜେଡି। ନେତାଙ୍କୁ ପଚାରୁଛନ୍ତି, ଦଳରେ ଅଛ ତ? ଏଇ କେଇପଦ କଥା ଏବେ ବିଜେଡିର ସବୁ ପୋଲ୍ ଖୋଲିଦେଇଛି। ହଠାତ୍ ବିଧାନସଭାରେ ପହଞ୍ଚୁ ପହଞ୍ଚୁ ସନାତନ ମହାକୁଡ଼ଙ୍କୁ ନବୀନଙ୍କ ଏହି ବିକଳ ପ୍ରଶ୍ନ ସ୍ପଷ୍ଟ ସୂଚନା ଦେଇଛି ଯେ ବିଜେଡିରେ ଆଉ କିଛି ଠିକ୍ ନାହିଁ। ବାରମ୍ବାର ବିଭିନ୍ନ ଜାଗାରେ ବିଜେଡିର ମେଳି, ପୁଣି ଆଜିର ଏ ଘଟଣା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। କେତେବେଳେ ହାରୁଥିବା ବିଧାୟକମାନେ ବୈଠକରେ ବସୁଛନ୍ତି ତ କେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ତ କେତେବେଳେ କର୍ପୋରେଟର ହୋଟେଲରେ ମେଳି ବାନ୍ଧୁଛନ୍ତି। ଦଳର ସୁପ୍ରିମୋଙ୍କ ପଛରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଆଉ ନବୀନ ଯୁବ ନେତାଙ୍କୁ ଫୋନ୍ କରି କାହିଁକି ବୈଠକରେ ଯୋଗ ଦେଲନି, କ'ଣ ତମେ ବିଜେଡିରେ ନାହଁ କି ବୋଲି ପଚାରି ବୁଝୁଛନ୍ତି। ମେଳି ନ କରିବାକୁ ଅନୁରୋଧ କରୁଛନ୍ତି।
ଆପଣ କାଲି କାହିଁ ଆସିନଥିଲେ?
ଦେହ ବହୁତ
उनको तबीयत खराब था।
ନିକଟରେ ଢେଙ୍କାନାଳର ପୂର୍ବତନ ମନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ଏକାଠି ହୋଇ ଗଣମାଧ୍ୟମକୁ କହୁଥିବାରୁ ଦଳ ପାଇଁ ଭୁଲ ବାର୍ତ୍ତା ଯାଉଛି ବୋଲି କହିଥିଲେ। ଆଉ ଏହାରି ମଧ୍ୟରେ ଆଜିର ଏ ଦୃଶ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନେ ଯାହାଙ୍କ ଇଙ୍ଗିତରେ ଦଳରୁ ତୁରନ୍ତ ଆଉଟ୍ ହେଉଥିଲେ ନେତା ମନ୍ତ୍ରୀ, ଯାହାଙ୍କ ଆଗରେ କଥା କହିବାକୁ ନେତା ମନ୍ତ୍ରୀଙ୍କୁ ଭୟ ଲାଗୁଥିଲା, ଯାହାଙ୍କ ହାତରେ ଦଳର ପୁରା କଣ୍ଟ୍ରୋଲ ଥିଲା, ଏବେ ସେ ମୁଖିଆ ସନା ମହାକୁଡ଼ଙ୍କୁ ଏପରି ଗୁହାରି କରିବା ଦର୍ଶାଇ ଦେଉଛି ଯେ ବିଜେଡି ଆଉ ତାଙ୍କ କଣ୍ଟ୍ରୋଲରେ ନାହିଁ, ନହେଲେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏଠି ଗୋଟିଏ କଥା କୁହାଯାଇପାରେ ଯେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯଦି ଆଗରୁ ଏତିକି ଆକ୍ଟିଭ ଥାନ୍ତେ, ନେତାଙ୍କ ସହ ଲୋକଙ୍କ ସହ ଜଡ଼ିତ ହୋଇ ରହିଥାନ୍ତେ, ତେବେ ଏ ଦୃଶ୍ୟ ବୋଧହୁଏ ଦେଖିବାକୁ ମିଳିନଥାନ୍ତା।
ଆପଣ କାଲି କାହିଁ ଆସିନଥିଲେ?
ଦେହ ବହୁତ
उनको तबीयत खराब था।
ଆଜି ବିଧାନସଭାକୁ ପ୍ରବେଶ ବେଳେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ବିଧାୟକ ଦଳର ବୈଠକରେ କାହିଁକି ଅନୁପସ୍ଥିତ ଥିଲ ବୋଲି ପଚାରିଥିଲେ ନବୀନ। ଜବାବରେ ସନା କହିଥିଲେ ସେ ଅସୁସ୍ଥ ଥିଲେ। ତେବେ ଏହାପରେ ନବୀନ କହିଥିଲେ, ତୁମେ ବିଜେପି ସହିତ ଅଛ ନା ଭୋଟରଙ୍କ ସହ? ବାସ୍, ଏଇ କେଇ ସେକେଣ୍ଡର କଥାବାର୍ତ୍ତା ଦଳର ଭିତିରି କଥା ପଦାରେ ପକାଇ ଦେଇଛି। Bureau report, Argus digital.